ମୋ ନାଁ ଡକ୍ଟର ବିଶ୍ୱରଞ୍ଜନ ନାୟକ। ମୁଁ ଆମ୍ରି ହସ୍ପିଟାଲରେ କନସଲଟାଣ୍ଟ ଅଛି brain and spine surgery department। ବ୍ରେନ୍ ଟ୍ୟୁମରର ଲକ୍ଷଣ ଗୁଡ଼ାକ ହେଲା ପର୍ଟିକୁଲାରଲି ଆମର ହେଡ଼େକ୍ ହେବା, ଆଖିକି କମ୍ ଦେଖାଯିବା, ଫିଟ୍ସ ମାରିବା, ବାନ୍ତି ହେବା ଆଉ ଗୋଟେ ଅଙ୍ଗ ଦୁର୍ବଳ ହେଇଯିବା। ଏଇଗୁଡ଼ାକ ୟୁଜୁଆଲି କମନ୍ ଜିନିଷ ଥାଏ ବ୍ରେନ୍ ଟ୍ୟୁମରର। ବ୍ରେନ୍ ଟ୍ୟୁମର ଗୁଡ଼ାକ ବେସିକାଲି ଦୁଇ ଭାଗରେ ବିଭକ୍ତ, ଗୋଟେ ହେଲା ବେନାଇନ୍ ଟ୍ୟୁମର ଆଉ ଗୋଟେ ହେଲା ମାଲିଗ୍ନାଣ୍ଟ ଟ୍ୟୁମର। ବେନାଇନ୍ ଟ୍ୟୁମର ଗୁଡ଼ାକ ୟୁଜୁଆଲି ତାର ରେଜଲ୍ଟ ଭଲ ଥାଏ ଯଦି ଆମେ ଇୟର୍ଲି ଷ୍ଟେଜ୍ରେ ଟ୍ରିଟମେଣ୍ଟ କରିବା। ଇଭେନ୍ ଆଜିକାଲି ଯୁଗରେ, ଆଜିକାଲି ସମୟରେ ବଡ଼ ବଡ଼ ହସ୍ପିଟାଲ ଯେମିତି ଆମରି ହସ୍ପିଟାଲରେ ମାଲିଗ୍ନାଣ୍ଟ ଟ୍ୟୁମର ଯେଉଁଗୁଡ଼ାକ ହୁଏ, ଯଦି ସେଗୁଡ଼ାକ ଆମେ ଆର୍ଲି ଡାଇଗ୍ନୋସିସ୍ କରିପାରୁ, ତାର ଟ୍ରିଟମେଣ୍ଟ ମଧ୍ୟ ବହୁତ ଭଲ ଭାବେ କରାଯାଇପାରିବ। ଯଦି ଗୋଟେ ପେସେଣ୍ଟର ହେଡ଼େକ୍ ହେଉଛି, ବ୍ରେନ୍ ଟ୍ୟୁମର first finding usually headache ହୁଏ। ଆଉ ସେଇ ଯେଉଁ ହେଡ଼େକ୍ଟା ହୁଏ ୟୁଜୁଆଲି ଆର୍ଲି ମର୍ଣ୍ଣିଂ, ସକାଳୁ ସକାଳୁ ଲୋକଟି କହିବ ମୋର ମୁଣ୍ଡ ବିନ୍ଧୁଛି, ଆଉ ତା ସାଥିରେ ତାର ବାନ୍ତି ହେବାର ଗୋଟେ ଟେଣ୍ଡେନ୍ସି ଥାଏ। ଆଉ ବାନ୍ତି ହେଇସାରିଲା ପରେ ତା ହେଡ଼େକ୍ଟା ଇମ୍ପ୍ରୁଭମେଣ୍ଟ ହେଇଯିବ। ଯଦି ସେଇଭଳିଆ ରହୁଛି early morning headache with vomiting and headache improves after vomiting, ଯଦି ସେଇଟା ରହୁଛି ତାହେଲେ ଏଇଟା ହେଡ଼େକ୍ ମାନେ ବ୍ରେନ୍ ଟ୍ୟୁମର ଗୋଟେ ବହୁତ ବଡ଼ ଲକ୍ଷଣ। ଆଉ ଗୋଟେ ଅଙ୍ଗ ପାରାଲିସିସ୍ ହେଇଯିବା, ଯେମିତି ଗୋଟେ ସାଇଡ଼୍ ହାତ କି ଗୋଡ଼ ପାରାଲିସିସ୍ ହେଇଗଲା। ବେଳେବେଳେ କାନକୁ ଶୁଭେନି। ଆମର ଗୋଟେ ଭେଷ୍ଟିବୁଲାର ସ୍ୱାନୋମା ବୋଲି ଗୋଟେ ଟ୍ୟୁମର ଅଛି, ବହୁତ କମନଲି ଲୋକମାନଙ୍କର ଦେଖାଯାଏ। ସେଥିରେ ଗୋଟିଏ କାନକୁ ସେ ପେସେଣ୍ଟର ଶୁଭାଯିବନି। ତାପରେ ତାଙ୍କର ଗେଟ୍ ଇମ୍ବାଲାନ୍ସ, ମାନେ ଚାଲିପାରିବେନି, ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ଚାଲିପାରିବେନି, ସେ ମଦ ଖାଇଲା ଭଳିଆ ଟଳିବେ ସେମାନେ। ଆଉ ଆଖିକି ତାର ମାନେ ଭିଜନଟା କମିଯାଏ, ଠିକ୍ ଜିନିଷ ଦେଖାଯିବନି। ଏସବୁ ଗୁଡ଼ିକ ହେଲା ବ୍ରେନ୍। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ସିଜର। ବ୍ରେନ୍ ଟ୍ୟୁମରରେ ସିଜର ହେଲା ଗୋଟେ କମନ୍ ଲକ୍ଷଣ। ବ୍ରେନ୍ ଟ୍ୟୁମର ପାଇଁ କୌଣସି ମେଡ଼ିସିନ ନାହିଁ। ଆକ୍ଚୁଆଲି ବ୍ରେନ୍ ଟ୍ୟୁମରର ସବୁଠୁ ଇମ୍ପୋର୍ଟାଣ୍ଟ ଟ୍ରିଟମେଣ୍ଟ ହେଲା ସର୍ଜରୀ। ତାପରେ ସର୍ଜରୀ କରିସାରିଲା ପରେ ଆମେ ଯେଉଁ ବାୟୋପ୍ସିଟା ନିଆଯିବ ବ୍ରେନ୍ ଟ୍ୟୁମରରୁ, ସେଇ ବାୟୋପ୍ସି ଉପରେ ଫର୍ଦର ଟ୍ରିଟମେଣ୍ଟ ଡିପେଣ୍ଡ କରେ। ଯେମିତିକି ମେନିଞ୍ଜିଓମା, ଭେଷ୍ଟିବୁଲାର ସ୍ୱାନୋମା, ଏଇଗୁଡ଼ାକର ଆଉ କିଛି ଟ୍ରିଟମେଣ୍ଟ ଦରକାର ହୁଏନି, ଖାଲି ସର୍ଜରୀ କରିଦେଲା ପରେ ତାର ଟ୍ରିଟମେଣ୍ଟ ସେଇଠି ସରିଗଲା। ତାପରେ ଯେଉଁଗୁଡ଼ାକ ମାଲିଗ୍ନାଣ୍ଟ ଟ୍ୟୁମର ଯେଉଁଗୁଡ଼ାକ ଥାଏ, ୟୁଜୁଆଲି ଆମେ କ'ଣ କରୁ, ତାକୁ କେଉଁ ଗ୍ରେଡ଼ର ଟ୍ୟୁମର, ତାପରେ grade 1, grade 2, grade 3, grade 4। Grade 1 ଟ୍ୟୁମରରେ କିଛି ରେଡ଼ିଓଥେରାପି ଦରକାର ପଡ଼େନି, ଗ୍ରେଡ୍ 2, ଗ୍ରେଡ୍ 3, ଗ୍ରେଡ୍ 4ରେ ଦରକାର ପଡ଼େ। ଆଉ ତା ସାଥିରେ ରେଡ଼ିଓଥେରାପି ଦେଲା ପରେ ପରେ ତାକୁ ମେଡ଼ିସିନରେ କେମୋଥେରାପି ଦେବାକୁ ପଡ଼େ। ତେଣୁ ସର୍ଜରୀ, ତାପରେ ରେଡ଼ିଓଥେରାପି, ତାପରେ କେମୋଥେରାପି ଦେବାକୁ ପଡ଼େ। ଆମ୍ରି ହସ୍ପିଟାଲ ଭୁବନେଶ୍ୱରରେ ବ୍ରେନ୍ ଟ୍ୟୁମରର ଆଡ଼ଭାନ୍ସ ଟ୍ରିଟମେଣ୍ଟ ଆଭେଲେବୁଲ୍ ଅଛି। ସେ ଯେକୌଣସି ପ୍ରକାରର ବ୍ରେନ୍ ଟ୍ୟୁମର ହେଉ, ଯେଉଁ ଲୋକେସନରେ ଥାଉ, ଅଲମୋଷ୍ଟ ସବୁ ପ୍ରକାର ଟ୍ୟୁମର ଆମେ ଏଇଠି ଅପରେଟ୍ କରିପାରୁଛେ। ଆମେ ଫାଷ୍ଟ ପ୍ରଥମେ କ'ଣ ହୁଏ, ଟ୍ୟୁମର ପେସେଣ୍ଟ ଯେତେବେଳେ ଆସିଲା, ଟୋଟାଲ ଡିଟେଲ ଇନଭେଷ୍ଟିଗେସନ୍ କରାଯାଏ, କେଉଁ ଜାଗାରେ ପେସେଣ୍ଟର ଟ୍ୟୁମର ଅଛି, କେଉଁ ଏକ୍ସଟେଣ୍ଟରେ ସେଇଟା ମାଡ଼ିଛି, ତାକୁ ଜାଣିବା ପରେ ଆମେ ତା'ର ସଫଳ ଚିକିତ୍ସା କରୁ। ଆଉ ଗୋଟେ ଆମେ ଏଠି କିଛିଟା ଯେଉଁ କେସ୍ରେ ଦରକାର ପଡ଼େ, ଆୱେକ୍ କ୍ରାନିଓଟୋମି ତାକୁ କୁହାଯାଏ। ଆୱେକ୍ କ୍ରାନିଓଟୋମି ଆପଣମାନେ ଶୁଣିଥିବେ, ଯେମିତି ପେସେଣ୍ଟଟା ଆମ ସାଥିରେ କଥାବାର୍ତ୍ତା ହେଉଥାଏ, ସେଇ ସମୟରେ ଆମ ସାଥିରେ କଥାବାର୍ତ୍ତା ହେଉଥାଏ, ତାର ଅପରେସନ୍ ଚାଲିଥାଏ ଆଉ ପେସେଣ୍ଟ ଚେତା ଆସସ୍ ଥାଏ। ଆଉ ଯେତେବେଳେ ଅପରେସନ୍ ସରିଯାଏ, ପୁଣି ସେ ମାନେ ନର୍ମାଲ ଚାଲି ବୁଲିକି ସେଇ ଅପରେସନ୍ ଥିଏଟରରୁ ସେ ଚାଲି ଚାଲି ଘରକୁ ଯାଏ, ୱାର୍ଡ଼କୁ ଆସେ, ଦିନେ ଦିନେ ରହିଲା, ତାପରେ ଘରକୁ ପଳେଇଲା। ତେଣୁ ଏଇଟା ହେଲା ଆୱେକ୍ କ୍ରାନିଓଟୋମି। ଆୱେକ୍ କ୍ରାନିଓଟୋମି ଆମେ ବହୁତ ଭଲ ଭାବେ କରୁଛୁ ଏଠି ଆଉ ରିପିଟେଡ଼ଲି କରାଯାଉଛି। ଅନ୍ୟ ଯେଉଁ ଟ୍ୟୁମର ହେଲା, ଆଉ ଗୋଟେ ହେଲା ମିନିମାଲ ଇନଭେସିଭ୍ ସର୍ଜରୀ, ଯେମିତି ପିଟ୍ୟୁଟାରୀ ଫୋସା ରହିଲା, ନାକ ବାଟେ ଦେଇକି ସେଇଟା ଅପରେସନ୍ କରାଯାଏ। ଇଭେନ୍ ଜଣା ବି ପଡ଼ିବନି ଯେ କେଉଁ ବାଟେ ଅପରେସନ୍ କରାହେଇଛି, କ'ଣ କରାହେଇଛି, ପେସେଣ୍ଟ ପୁରା କ୍ୟୁର୍ ହେଇଯାଏ। ବହୁତ ବଡ଼ ବଡ଼ ଟ୍ୟୁମର, କ୍ରାନିଓଫାରିଞ୍ଜିଓମା, ସ୍କଲ୍ ବେସ୍ ମେନିଞ୍ଜିଓମା, ଛୋଟ ଓପନିଂ ଦେଇକି ନାକ ବାଟେ ଯାଇକି ଆମେ ବହୁତ ଗୁଡ଼ିଏ ଅପରେସନ୍ ସେଗୁଡ଼ାକ କରିଛୁ। ଆଉ କିଛିଟା ଏମିତି ଥାଏ ଯେଉଁଟାକି ବରହୋଲ, ମାନେ ଛୋଟ ଏକଟା ଛୋଟ ବରହୋଲ ଦେଇକି ଆମେ ବଡ଼ ବଡ଼ ଟ୍ୟୁମରର ବି ଅପରେସନ୍ କରାଯାଏ, ଯେଉଁଥିରେ କି ସ୍କାର ନଥାଏ ପେସେଣ୍ଟର। ୟୁଜୁଆଲି ସ୍କାରଲେସ୍ ସର୍ଜରୀ ସେଗୁଡ଼ାକ ସବୁ ହୁଏ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।